ସେବା କମ୍, ଆତ୍ମପ୍ରଚାର ଅଧିକ। ବିଶ୍ୱଶାନ୍ତି ମହାଯଜ୍ଞକୁ ନେଇ ନିଜ ନିଜ ଆତ୍ମପ୍ରଚାରରେ ବ୍ୟସ୍ତ ହେଉଛନ୍ତି ରାଜନେତା। ଗଞ୍ଜାମ ଜିଲ୍ଲା କୋଦଳା ଦଣ୍ଡୀଶ୍ୱର ମହାଦେବଙ୍କ ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିବା ବେଳେ ଏବେ ଦେଖିବାକୁ ମିଳିଛି ପୋଷ୍ଟର ଓ୍ବାର୍। ମହାଯଜ୍ଞରେ ହଜାର ହଜାର ସଂଖ୍ୟାରେ ଭକ୍ତ ଯୋଗ ଦେଉଛନ୍ତି। ଦୈନିକ 20ରୁ 25 ହଜାର ଭକ୍ତଙ୍କ ସମାଗମ ଏଠାରେ ଦେଖିବାକୁ ମିଳୁଥିବା ବେଳେ ଏଭଳି ସୁଯୋଗକୁ ହାତଛଡ଼ା ନକରି ନିଜ ପ୍ରଚାରରେ ଲାଗିପଡ଼ିଛନ୍ତି ନେତା। ବଡ଼ ବଡ଼ ବ୍ୟାନର ପୋଷ୍ଟରରେ ଛାଇଁ ଯାଇଛି କୋଦଳା ଦଣ୍ଡୀଶ୍ୱର ମନ୍ଦିର ରାସ୍ତା। ଗୋଟିଏ ପଟେ ଭିଡ଼କୁ ଦେଖି ଦୁଇ ପାର୍ଶ୍ୱର ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ଏବେ ରାସ୍ତା ପାର୍ଶ୍ୱରେ ଏତେ ବଡ଼ ବଡ଼ ପ୍ରଚାର ପୋଷ୍ଟର ଲାଗିବା ଘଟଣା ସାଧାରଣରେ ଆଶ୍ଚର୍ଯ୍ୟ କରିଛି। ମହାଯଜ୍ଞରେ ବିଭିନ୍ନ ପ୍ରକାର ସେବା କରି କୋଦଳା ୟୁଥ୍ ଫୋରମ୍ ଗୋଟିଏ ପଟେ ପ୍ରଶଂସିତ ହେଉଥିବା ବେଳେ ଭକ୍ତଙ୍କ ସେବାରେ ନିୟୋଜିତ ନ ହୋଇ ପୋଷ୍ଟର ରାଜନୀତି କରିବା ହୀନ ମାନସିକତା ବୋଲି ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।